ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ଆଣ୍ଡାମାନ ଆଇଲ୍ୟାଣ୍ଡ ନିକଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ଗୋଟାଉଛି ବଳ। 25 ସକାଳୁ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା। 23ରୁ ରାଜ୍ୟରେ ହୋଇପାରେ ବର୍ଷା। ରାଉରକେଲାର ମିଠା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଜଣେ ମୃତ, ଦୁଇ ଆହତ। ପାନପୋଷ ଛକରେ ଥିବା ଦୋକାନରେ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଥିବାର ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ରୋଜଗାର ମେଳାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ 75,000ରୁ ଅଧିକଙ୍କୁ ଦିଆଗଲା ନିଯୁକ୍ତି ପତ୍ର। ଭିଡିଓ କନଫରେନ୍ସିଂରେ ଦେଶର 50 ସ୍ଥାନରେ ହେଲା ରୋଜଗାର ମେଳା। 10 ଲକ୍ଷଙ୍କୁ ନିଯୁକ୍ତି ଲକ୍ଷ୍ୟ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଭାବରେ ଉଭା ହୋଇଛି ଭାରତ। 5G ଆସିବା ପରେ ଆହୁରି ନିଯୁକ୍ତି ବଢ଼ିବ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। 100 ବର୍ଷ ଧରି ଲାଗି ରହିଥିବା ସମସ୍ୟା 100 ଦିନରେ ଯିବନି ବୋଲି କହିଲେ ପିଏମ୍। ଝାରପଡ଼ା ଜେଲରେ କଟିଲା ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁର ପ୍ରଥମ ରାତି। ସପ୍ତାହକୁ ଥରେ 15 ମିନିଟ୍ ପାଇଁ ପତି ପତ୍ନୀଙ୍କ ମଧ୍ୟରେ ହୋଇପାରିବ ସାକ୍ଷାତ। ସାକ୍ଷାତ ପାଇଁ ରବିବାର ଧାର୍ଯ୍ୟ। ଅର୍ଚ୍ଚନା ହନି ଟ୍ରାପ୍ରେ ରାଜନେତାଙ୍କ ସମ୍ପୃକ୍ତିକୁ ନେଇ ତେଜିଲା ରାଜନୀତି। ମାମଲାରୁ ପର୍ଦ୍ଦା ହଟାଇବା ଓ କାର୍ଯ୍ୟାନୁଷ୍ଠାନ ଦାବିରେ ପୋଲିସ କମିଶନରଙ୍କ ଅଫିସ ଆଗରେ ବିଜେପିର ଅହୋରାତ୍ର ଧାରଣା। ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲାରେ ବି ଗର୍ଜିଲା ଦଳ। ଅରୁଣାଚଳ ପ୍ରଦେଶରେ ସେନା ହେଲିକପ୍ଟର କ୍ରାସ୍ ଘଟଣାରେ ମିଳିଲା ସମସ୍ତ 5 ଜଣଙ୍କର ମୃତଦେହ। ସରିଲା ସର୍ଚ୍ଚ ଅପରେସନ। ଘଟଣାର କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। ଗତକାଲି ଉପେସିଆଙ୍ଗ ଜିଲ୍ଲାର ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ଘଟିଥିଲା ଦୁର୍ଘଟଣା।